ଦେଇକି ଆମ ମୁଣ୍ଡ ଗରମ ହେଇଗଲାଣି।
ଚିହ୍ନା ପରିଚୟରେ ଭିଡିଓ ଟିକେ
ଆଉ ଆମେ ପାରିବୁନି।
ଏଇଠି ବାହାରୁଛି ସବୁ ନା ଆଉ ଯୋଉଠି ଦେଲେ କୋଉଠି ଆପ୍ଲାଏ ହଉନି, ଆଉ କିଛି କୌଣସି ଜାଗାରେ ହଉନି ଆମର।
ବୋଲି ମତେ କଣ କହିବ କହିଲ?
ମେହେନ୍ଦି ନଗର।
ଅଫିସ ଅଛି ଭିତରେ।
ଆଖି ନାଲି ଦେଖାଉଛନ୍ତି। କଣ କରିବ?
ମୋବାଇଲ ନମ୍ବର ଉଠଉନା ପୁଣି ତମେ।
ଗ୍ୟାସ କଳାବଜାର ଯୋଗୁଁ ମହିଳାଙ୍କ ହୋହାଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକସୋଟି ଗ୍ରାମର କିଛି ମହିଳାମାନେ 4 ବର୍ଷ ହେଲା ଉଜାଲା ଗ୍ୟାସ ଆପ୍ଲାଏ କରିଥିଲେ ମଧ୍ୟ ଗ୍ୟାସ ପାଇନାହାନ୍ତି। କିନ୍ତୁ ଅଲଗା ଜାଗାରେ ସେମାନେ ଆପ୍ଲାଏ କରିପାରୁନାହାନ୍ତି, କାରଣ ମେହେନ୍ଦି ନଗର ଶଦାଇ ଇଣ୍ଡେନ ଗ୍ରାମୀଣ ବିତରକ କାର୍ଯ୍ୟାଳୟରେ ସେମାନଙ୍କର ନାମ ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମହିଳାଙ୍କ ନାଁ ଅଛି ତେବେ ତାଙ୍କୁ କାହିଁକି ଗ୍ୟାସ ଦିଆଯାଇନି?
ସେଇ ଗ୍ୟାସ ଆମେ 4 ବର୍ଷ ହେଲାଣି ଦେଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ଗ୍ୟାସ୍ ଟିକେ ବି ପାଉନୁ। ଗଲେ ଆମକୁ କହୁଛନ୍ତି ଆମ ଗ୍ୟାସ୍ ଏପର୍ଯ୍ୟନ୍ତ ଆସିନି, ସରକାର ବନ୍ଦ କରିଦେଇଛି, ଏମିତି କହିକିରି ଦୁନିଆ କଥା ଆମକୁ କହୁଛନ୍ତି, ଫେରେଇ ଦେଉଛନ୍ତି ଯାହାଫଳରେ କି।
ମୁଁ ସାବିତ୍ରୀ ସାହୁ, ମଣିଗୁଟା ଗ୍ରାମର, ବାଲିକଷ୍ଟି ଗ୍ରାମର, ମଣିଗୁଟା ପଞ୍ଚାୟତ। ଆମ ଗ୍ୟାସ୍ ନେଇଛନ୍ତି 2018 ମସିହାର, ଏପର୍ଯ୍ୟନ୍ତ ଗ୍ୟାସ୍ ଫେରଉନାହାନ୍ତି କି ଗ୍ୟାସ୍ ନାଁ ବି କଟଉନାହାନ୍ତି। ଆମ ଗ୍ୟାସ୍ଟା କେମିତି ଫେରେଇ ପାଇବୁ? ଆଉ କିଛି ନାହିଁ, ଆମ ଗ୍ୟାସ୍ଟା କେମିତି ଫେରି ପାଇବୁ ଏତିକି।
4 ବର୍ଷ ହେଲା ଆମରି ପାଖରୁ ନେଲେ। ଏବେ ଆଜ୍ଞା ତାଙ୍କ କତିକି ଆମେ ଦୌଡ଼ିଲାକୁ ସିଏ ଆମକୁ ସୋଦାସୋଦି କରୁଛନ୍ତି ଆଉ ଫାଣ୍ଡି ଥାନା ଦେଖାଉଛନ୍ତି, କହୁଛନ୍ତି ଯାଅ ଫାଣ୍ଡି ଥାନାରେ କ'ଣ କରିପାରିବ ଯଦି ଆମ ପାଇଁ।
ଯଦି ଜଣଙ୍କର ଏତେଟା ହଡ଼ପ ହୋଇଛି, ଏନେଇ କେବେ ପ୍ରଶାସନ ସଜାଗ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.